ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ। ପାଣିପାଗ ବିଭାଗର ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଘୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ସୂଚନାରୁ ପ୍ରକାଶ, ଚଳିତ ବର୍ଷ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଥିଲା। ମୌସୁମୀ ପ୍ରଥମେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲା। ପାଗ ଅନୁକୂଳ ହେବା ପରେ ଧୀରେ ଧୀରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିଥିଲା। ହେଲେ ସବୁ ଜିଲ୍ଲାକୁ ଛୁଇଁ ପାରିନଥିଲା, ଯେଉଁଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହୋଇନଥିବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ବିଳମ୍ବରେ ହେଲେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା ଆଉ ଚାଷ କାର୍ଯ୍ୟ ହୋଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିଥିଲା। ଗତ କିଛି ଦିନ ହେଲା ବର୍ଷାର ପରିମାଣ କମିଥିଲା। ପାଗ ଅନୁକୂଳ ହେବାରୁ ମୌସୁମୀ ଫେରୁଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏସ୍ବିଆଇର ଯୋଜନା, ବଢ଼ାଇପାରେ ଇନଷ୍ଟାଣ୍ଟ ଲୋନ୍ ସୀମା। ଏହି ସେକ୍ଟରର ଗ୍ରାହକଙ୍କୁ ଉତ୍କଳା ଋଣ ଯୋଜନା ଅନୁଯାୟୀ ମିଳୁଥିବା ଋଣ ସୀମାକୁ ବଢ଼ାଇପାରେ ବ୍ୟାଙ୍କ। ବର୍ତ୍ତମାନ ଏହି ଯୋଜନାରେ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ଉତ୍କଳ 5 କୋଟି ଟଙ୍କାର ଋଣ ମିଳିପାରୁଛି। ଏମ୍ଏସ୍ଏମ୍ଇ ସହଜ end to end digital invoice financing ଯୋଜନା ବିନା କୌଣସି ମାନବୀୟ ହସ୍ତକ୍ଷେପରେ ମାତ୍ର 15 ମିନିଟ୍ ମଧ୍ୟରେ ଋଣ ଆବେଦନ କରିପାରିବେ। ଆହୁରି ମଧ୍ୟ ଉଦ୍ୟୋଗୀଙ୍କୁ ସ୍ୱଳ୍ପ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଆଉ 15ରୁ 45 ମିନିଟ୍ ମଧ୍ୟରେ ଲୋନ୍ ପାଇଁ ମଞ୍ଜୁରୀ ମିଳିଯିବ। ଏକ ସାକ୍ଷାତକାର ଅବସରରେ ଏସ୍ବିଆଇ ଚେୟାରମ୍ୟାନ୍ ସିଏସ୍ ସେଠୀ କହିଛନ୍ତି, ବ୍ୟାଙ୍କ ଏମ୍ଏସ୍ଏମ୍ଇ ଋଣକୁ ସରଳୀକରଣ ଉପରେ ଜୋର ଦେଉଛି। ଏବେ ବି ଅନେକ ଏମ୍ଏସ୍ଏମ୍ଇ ଗ୍ରାହକ ଅଛନ୍ତି, ଯେଉଁମାନେ ଅସଂଗଠିତ କ୍ଷେତ୍ରରୁ ଋଣ ନେଉଛନ୍ତି। ଆମେ ସେମାନଙ୍କୁ ବ୍ୟାଙ୍କ ପରିସୀମାକୁ ଆଣିବାକୁ ଚାହୁଁଛୁ ଆଉ ଏଥିପାଇଁ ଉଦ୍ୟମ ଜାରି ରହିଛି। ସେ ଆହୁରି କହିଛନ୍ତି, 2024 ମାର୍ଚ୍ଚ ସୁଦ୍ଧା ଦେଶରେ ସମୁଦାୟ 22,542 ବ୍ରାଞ୍ଚ ଥିଲା। ଚଳିତ ଆର୍ଥିକ ବର୍ଷରେ ଦେଶରେ 600 ଶାଖା ଖୋଲିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ରତନ ଟାଟାକୁ କାହିଁକି ମନେ ପକାଇଲେ ନେତାନ୍ୟାହୁ? ମୋଦିଙ୍କ ପାଇଁ ବି ଲେଖିଲେ ପୋଷ୍ଟ। ଭାରତର ଭେଟେରାନ ଶିଳ୍ପପତି ରତନ ଟାଟା 9 ଅକ୍ଟୋବର 2024ରେ 86 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ଭାରତ ସମେତ ବିଶ୍ୱର ଭେନେରାଟ ନେତାମାନେ ଏଥିରୁ ଦୁଃଖ ପ୍ରକାଶ କରିଛନ୍ତି। ଏହି ସମୟରେ ମଧ୍ୟ ପୂର୍ବରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ରତନ ଟାଟାଙ୍କ ଦେହାନ୍ତରେ ସମବେଦନା ଜଣାଇବା ସହ ତାଙ୍କୁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ସାମର୍ଥ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରିଥିବା ଏକ ପୋଷ୍ଟରେ ଇସ୍ରାଏଲ ଭାରତ ସମ୍ପର୍କକୁ ପ୍ରୋତ୍ସାହିତ କରିବାରେ ରତନ ଟାଟାଙ୍କ ଅବଦାନ ଉପରେ ଆଲୋକପାତ କରିଛନ୍ତି। ସେ ଶନିବାର ଏକ ପୋଷ୍ଟରେ ଲେଖିଛନ୍ତି, "ମୋର ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ମହାନ ପୁତ୍ର ତଥା ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ଓକିଲାତି କରୁଥିବା ରତନ ଟାଟାଙ୍କ ଦେହାନ୍ତରେ ମୁଁ ଏବଂ ଇସ୍ରାଏଲ ଅଗଣିତ ଲୋକ ପ୍ରକାଶ କରିଛନ୍ତି।" ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରତନ ଟାଟାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ଘରକୁ ଯାଉଥିବା ଲୋକଙ୍କ ପାଇଁ ଖୁସି ଖବର। 25% ଶସ୍ତା ହୋଇଗଲା ବିମାନ ଯାତ୍ରା। ଯଦି ଆପଣ ଦୀପାବଳି ଅବସରରେ ବିମାନ ଯୋଗେ ଘରକୁ ଯିବାକୁ ଚାହୁଁଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ ରହିଛି। ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଗତ ବର୍ଷ ତୁଳନାରେ ଏଥର ହାରାହାରି ଭଡ଼ା 20ରୁ 25% ହ୍ରାସ ପାଇଛି। ଟ୍ରାଭେଲ ପ୍ଲାଟଫର୍ମ ଇକ୍ସିଗୋ ରିପୋର୍ଟ ଅନୁଯାୟୀ, ଘରୋଇ ରୁଟ୍ରେ ହାରାହାରି ବିମାନ ଯାତ୍ରା 20ରୁ 25% ହ୍ରାସ ପାଇଛି। 30 ଦିନ ଅଗ୍ରିମ କ୍ରୟ ତାରିଖ ଉପରେ ଆଧାର କରି ଏହି ମୂଲ୍ୟଗୁଡ଼ିକ ହାରାହାରି ଏକପାଖିଆ ଭଡ଼ା ପାଇଁ ରହିଛି। ରିପୋର୍ଟରେ 2023 ପାଇଁ ସମୟ ଅବଧି ନଭେମ୍ବର 10ରୁ 16 ହୋଇଥିବା ବେଳେ ଏହି ବର୍ଷ ଏହା ଅକ୍ଟୋବର 28ରୁ ନଭେମ୍ବର 3 ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଲି ଆଦିରେ ବିଭୂଷିତ ହୋଇଛନ୍ତି। ବିଜୟା ଦଶମୀ ତିଥିରେ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରି ଅସତ୍ୟ ଉପରେ ସତ୍ୟର ବିଜୟ ଆଣିଥିଲେ। ବେଶ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ଟି-20ରେ ରେକର୍ଡ। ଭାରତୀୟ ଦଳ ଏହି ମ୍ୟାଚରେ ବିଜୟୀ ହେବା ସହ ଅନେକ ରେକର୍ଡ କରିଛି। ଭାରତୀୟ ଦଳ 297 ରନ୍ କରିଥିଲା, ଯାହା ଭାରତୀୟ ଦଳର ଟି-20 ସର୍ବାଧିକ ସ୍କୋର। ବାଂଲାଦେଶ ଦଳ ଏହା ଜବାବରେ 7 ୱିକେଟ ହରାଇ 164 ରନ୍ କରିଥିଲା। ରବି ବିଷ୍ଣୋଇ ଏହି ମ୍ୟାଚରେ ତିନୋଟି ୱିକେଟ ନେଇଥିଲେ। ସେ ଟି-20ରେ ନିଜର 50ତମ ୱିକେଟ ଏହି ମ୍ୟାଚରେ ନେଇଛନ୍ତି। ଭାରତ ଏହା ପୂର୍ବରୁ ଟି-20ରେ 168 ରନ୍ ଅନ୍ତରରେ 2023 ମସିହାରେ ଅହମ୍ମଦାବାଦରେ ଚାଲିଥିବା ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ସଞ୍ଜୁ ସାମସନ 40ଟି ବଲରେ 111 ରନ୍, ସୂର୍ଯ୍ୟକୁମାର ଯାଦବ 45 ବଲରେ 75 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 18 ବଲରେ 47 ରନ୍ ଏବଂ ରିୟାନ ପରାଗ 13 ବଲରେ 34 ରନ୍ କରିଥିଲେ। ପାଞ୍ଚଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାନୀୟ ଜମାରେ ନିବେଶ ଉପରେ ମିଳିବ 9.5% ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଗ୍ରାହକମାନେ ସବୁ ସମୟରେ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ତେବେ ବର୍ତ୍ତମାନ ସମୟରେ ମାର୍କେଟରେ share market, mutual fund, post office, ଜୀବନ ବୀମା, ବଣ୍ଡ ଆଦିରେ ନିବେଶ ସୁବିଧା ରହିଥିଲେ ହେଁ ବ୍ୟାଙ୍କରେ ସ୍ଥାୟୀ ଜମା ଏଫଡି ହେଉଛି ନିବେଶର ଏକ ବଢ଼ିଆ ବିକଳ୍ପ। ପରବର୍ତ୍ତୀ ଖବର, ମାତ୍ର 10 ମିନିଟରେ ଘରକୁ 4G sim ପହଞ୍ଚାଇବ ବିଏସ୍ଏନ୍ଏଲ୍। ଆରମ୍ଭ ହେଲା ଧମାକାଦାର ସର୍ଭିସ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ସର୍ଭିସ ଆଣୁଛି। ଶସ୍ତା ରିଚାର୍ଜ ପ୍ଲାନ୍ ପରେ ଏବେ ବିଏସ୍ଏନ୍ଏଲ୍ ନିଜର ପ୍ରତି ଗ୍ରାହକଙ୍କ ଘରେ ବିଏସ୍ଏନ୍ଏଲ୍ 4G sim ଦେବାକୁ ଏକ ବଡ଼ ପ୍ଲାନ୍ ପ୍ରସ୍ତୁତି କରିଛି। ଏହି ପ୍ଲାନ୍ ସହିତ ବିଏସ୍ଏନ୍ଏଲ୍ ନିଜ ସହିତ ଅଧିକ ସଂଖ୍ୟକ ଗ୍ରାହକ ଆଣିବାକୁ ଚାହୁଁଛି। ଯେତେବେଳେ ୟୁଜର୍ସ ମାନେ ମହଙ୍ଗା ରିଚାର୍ଜ ପ୍ଲାନ୍ ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି, ସେହି ସମୟରେ କମ୍ପାନୀ ଏହି ପ୍ଲାନ୍ର ପ୍ରସ୍ତୁତ କରିଛି। ନିଜ ଗ୍ରାହକଙ୍କୁ ସୁବିଧା ଯୋଗାଇବା ପାଇଁ ସରକାରୀ ଟେଲିକମ୍ କମ୍ପାନୀ ନିଜ ନେଟୱାର୍କର ଉନ୍ନତି ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ବେସରକାରୀ କମ୍ପାନୀଗୁଡ଼ିକୁ କଠୋର ପ୍ରତିଯୋଗିତା ଦେବା ପାଇଁ ବିଏସ୍ଏନ୍ଏଲ୍ ଏବେ ବି ପୁରୁଣା ଦାମରେ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ଏହା କାରଣ ହେଉଛି, ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ପ୍ଲାନ୍ ମହଙ୍ଗା ହେବା ପରେ ବହୁ ସଂଖ୍ୟକ ଉପଭୋକ୍ତା ବିଏସ୍ଏନ୍ଏଲ୍କୁ ନିଜ ନମ୍ବର ପୋର୍ଟ କରିଛନ୍ତି। ଉପଭୋକ୍ତାମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ କମ୍ପାନୀ 1 ଲକ୍ଷ 4G tower ସ୍ଥାପନ କରିବା ଲକ୍ଷ୍ୟ ସ୍ଥିର କରିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।